ଏଇ ସିଜନରେ ଆପଣ ତପ୍ତପାଣି କେବେ ଯାଇଛନ୍ତି କି? ଯଦି ବ୍ରହ୍ମପୁରରୁ ଆସୁଛନ୍ତି ତ 86 କିଲୋମିଟର ପଡ଼ିଯିବ, କିନ୍ତୁ ଆମେ ଆସିଥିଲୁ ମାଲକାନଗିରିରୁ। ଏଇ ଜାଗାରେ ମା ଶ୍ରୀ କନ୍ଦୁଣୀ ଦେବୀ ପୂଜା ପାଉଛନ୍ତି। ଏବେ ଆପଣ ସାମ୍ନାରେ ଦେଖିପାରୁଛନ୍ତି ଉଷ୍ମ ଜଳ। ଦେଖନ୍ତୁ ପାଣି କେମିତି ଫୁଟୁଛି। ସେଥିପାଇଁ କୁହନ୍ତି ଏବେ ବି କିଛି ଆଶ୍ଚର୍ଯ୍ୟଜନକ ଜାଗା ରହିଛି। ସତରେ ଆମେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଗୋଟେ ସୁଇମିଂ ପୁଲ ଭଳିଆ ଗୋଟେ ବନେଇକି ରଖିଛନ୍ତି, ଯେଉଁଥିରେ ଆମେ ଗାଧେଇ ପାରିବା। କ୍ରିଷ୍ଣା ଆମର ଫୁଲ ଟେନସନ, କେତେବେଳେ ଉଷ୍ମ ଜଳରେ ମୁଁ ମଜା ନେବି, କାରଣ ଆମେ ବର୍ଷାରେ ଭିଜି ଭିଜିକି ଆସିଥିଲୁ। ମୁଁ ବି ଅପେକ୍ଷା ନ କରି ଯାଇକି ଉଷ୍ମ ଜଳର ମଜା ନେଲି। ସେ ଯାହା ବି ହଉ, ପ୍ରାକୃତିକର ଇଏ କି ଚମତ୍କାର।
ଏଇନା ଆମେ ଆସିକିରି ଅଛୁ ତପ୍ତପାଣିରେ। ଆଉ ତପ୍ତପାଣି ମାନେ ଉଷ୍ମ ଜଳ। ସବୁବେଳେ ମାନେ ଖରା ହଉ ୟା ବର୍ଷା, ସବୁବେଳେ ଉଷ୍ମ ଜଳ ହିଁ ଆସେ।
ଆପଣମାନଙ୍କୁ ମନ୍ଦିର ଇନସାଇଡ୍ ଏରିଆ ଦେଖିବା ଭୁଲି ଯାଇଥିଲି। ଦେଖିଦିଅନ୍ତୁ, କିଛି ଏଇ ପ୍ରକାର ଦେଖାଯାଉଛି ଭିତର ଏରିଆଟା। ସତରେ ମାଙ୍କ ପାଖରେ ଆସି ସମୟ ବିତେଇ ବହୁତ ଭଲ ଲାଗିଲା। ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।